ଯୋଗାଯୋଗର ନୂଆ ଯୁଗ। ସୋନମାର୍ଗରେ ଜେଡ-ମୋଡ଼ ଟନେଲର ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଟନେଲ ଲାଗି ସୋନମାର୍ଗକୁ ଯାଉଥିବା ପର୍ଯ୍ୟଟକ ବେଶ୍ ଲାଭ ପାଇବେ। ବର୍ଷ ତମାମ ବିନା ବାଧାବିଘ୍ନରେ ଯାଇପାରିବେ। କାଶ୍ମୀର ଲଦାଖ ସଂଯୋଗୀକରଣକୁ ଏକ ନୂଆ ଉର୍ଜା ଦେଇଛି ଏହି ଟନେଲ। ଉଦ୍ଘାଟନ ସମାରୋହରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ପ୍ରମୁଖ ସାମିଲ ହୋଇଥିଲେ। ଏହି ଟନେଲ ଦ୍ୱାରା ଯାତାୟାତ ସମୟ 2 ଘଣ୍ଟାରୁ କମି ମାତ୍ର 15 ମିନିଟ୍ ହୋଇଛି। ଏହି ଟନେଲରେ ଘଣ୍ଟାକୁ 80 କିଲୋମିଟର ବେଗରେ 1000ରୁ ଅଧିକ ଗାଡ଼ି ଯାଇପାରିବ। ଏହି ଟନେଲରେ ଭେଣ୍ଟିଲେସନ ବ୍ୟବସ୍ଥା ଅଛି।
सोनमर्ग जो कि सिर्फ गर्मियों के लिए टूरिज़्म का डेस्टिनेशन था, अब साल के 12 महीने वहाँ टूरिज़्म होगा। उम्मीद की जाती है कि सोनमर्ग को भी विंटर टूरिज़्म के डेस्टिनेशन के तौर पे अब हम डेवलप करेंगे। और बड़ा फ़ायदा ये है कि श्रीनगर और करगिल लेह का जो फासला है उसमें कमी आएगी और अगले 2-3 साल में जब जोजिला टनल मुकम्मल होगा तो और भी ज़्यादा फिर वहाँ पहुँचना आसान हो जाएगा।
हमें बहुत खुशी की बात है कि जो ये टनल है, इस टनल से बहुत लोगों को फ़ायदा होगा। आज हम मोदी जी का welcome कर रहे हैं क्योंकि ये एक अच्छा कदम है और ऐसा कदम होगा तो कश्मीर के लोगों को, टूरिस्ट को, घोड़े वाले को, पालकी वाले को, हर एक को रोज़गार अच्छा से मिलेगा।
2700 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ଟନେଲର ନିରୀକ୍ଷଣ କରିଥିଲେ। ନିର୍ମାଣରେ ଲାଗିଥିବା ଶ୍ରମିକ ଓ କର୍ମଚାରୀଙ୍କ ସହ ଭାବ ବିନିମୟ ବି କରିଥିଲେ ମୋଦି। ଟନେଲ ନିର୍ମାଣ ବେଳେ ଆସିଥିବା ଆହ୍ୱାନ ଓ ଜଟିଳତା ବାବଦରେ ନିର୍ମାଣ ଟିମ୍ଠୁ ଅବଗତ ହୋଇଥିଲେ। 6.5 କିଲୋମିଟର ଲମ୍ବା ତଥା ଡବଲ ଲେନ୍ ଏହି ଟନେଲ ଗାନ୍ଦରବାଲ ଜିଲ୍ଲାର ଗଗନଗୀର ଓ ସୋନମାର୍ଗ ଭିତରେ ତିଆରି ହୋଇଛି। ଏହି ଟନେଲରେ ଆପାତକାଳୀନ ସ୍ଥିତି ଲାଗି 7.5 ମିଟର ଚଉଡ଼ାର ଏସ୍କେପ୍ ପ୍ୟାସେଜ୍ ବି ତିଆରି ହୋଇଛି। ସମୁଦ୍ର ସ୍ତରରୁ 8650 ଫୁଟ ଉପରେ ତିଆରି ଏହି ଟନେଲ ଶ୍ରୀନଗର ଓ ସୋନମାର୍ଗ ଭିତରେ ସଂଯୋଗର ମୁଖ୍ୟ ଆଧାର ସାଜିଛି। ଭୂକମ୍ପ ଓ ହିମସ୍ଖଳନରୁ ରକ୍ଷା କରିବାରେ ସାହାଯ୍ୟ କରିବ ଏହି ଟନେଲ।
इनिशिएटिव है गवर्नमेंट ऑफ इंडिया की तरफ से, या हम बीजेपी की बात करें, क्योंकि बीजेपी इस वक्त हुकूमत कर रही है पिछले 10 सालों से, तो उनका एक बहुत ही अच्छा इनिशिएटिव है। जितनी भी तारीफ़ें की जाए बहुत कम है।
ये अच्छा प्रोजेक्ट है, तो हम चाहते हैं गांदरबल के लोग कि जो भी इसमें चाहे मज़दूर हो, चाहे दूसरों को कुछ रोज़गार देना हो, यहाँ के लोगों को आपकी वसातत से हम गुजारिश करना चाहते हैं ऑनरेबल प्राइम मिनिस्टर साहब से, ऑनरेबल चीफ मिनिस्टर साहब से, एलजी साहब से कि ये यहाँ के गांदरबल के जो गांदरबल डिस्ट्रिक्ट है, यहाँ के लोगों को उसमें ज़्यादा से ज़्यादा रोज़गार दे दे, ताकि गांदरबल के लोगों को भी आज मौका मिले कि हम कहाँ पर है और टूरिज़्म को बूस्ट करने के लिए कौन कौन से इकदाम उठाने की मज़ीद ज़रूरत है।
ବର୍ଷ ତମାମ ପର୍ଯ୍ୟଟକଙ୍କର ସମ୍ଭାରରୁ ସ୍ଥାନୀୟ ଲୋକେ ରୋଜଗାର ପାଇବେ। ଏହି ଟନେଲ ଜୋଜିଲା ଟନେଲ ସହ ମିଶି କାଶ୍ମୀରୀ ଘାଟି ଓ ଲଦାଖ ଭିତରେ ଯାତ୍ରାକୁ ସୁଗମ କରିବ। ସୁରକ୍ଷା, ଆର୍ଥିକ ବିକାଶ ଓ ସାଂସ୍କୃତିକ ଏକତାରେ ବି ଏହାର ଉପାଦେୟତା ରହିବ। ଜେଡ-ମୋଡ଼ ଟନେଲ କାମ ମେ 2015ରେ ଆରମ୍ଭ ହୋଇଥିଲା। ଏହାର କାମ 2016-17 ଆର୍ଥିକ ବର୍ଷରେ ସରିବା କଥା, କିନ୍ତୁ ଆର୍ଥିକ ସଙ୍କଟରୁ 2018ରେ ଏହାର କାମ ବନ୍ଦ ଥିଲା। 2019ରେ ପୁଣି ଥରେ ପ୍ରକଳ୍ପର ଟେଣ୍ଡର କରି ଏହାକୁ ଏସ୍ପିସିଓ ଇନଫ୍ରାଟେକ୍କୁ ଦିଆଯାଇଥିଲା। ଜମ୍ମୁ କାଶ୍ମୀରର ଆର୍ଥିକ ଅବସ୍ଥାକୁ ଗତି ଓ ପର୍ଯ୍ୟଟନ ଭିତ୍ତିଭୂମିରେ ଏକ ମାଇଲ ଖୁଣ୍ଟ ଭାବେ ଏହା ବିବେଚିତ ହେବ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ, ପ୍ରଦୀପ ନାୟକ ଓ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।